Hi guys, welcome to my YouTube channel. ଚାଲନ୍ତୁ ଆଜି ବନେଇବା ସମ୍ବର। ସମ୍ବର ବନେଇବା ପାଇଁ ମୁଁ ଏଠି ସବୁ ପରିବାକୁ କାଟିକି ନେଇଛି। ଏ ରଖିଛି ମୂଳା, ବିନ୍ ଛୁଇଁ, ବାଇଗଣ, ଆଳୁ, କଖାରୁ, ସଜନା ଛୁଇଁ, ଭେଣ୍ଡି। ଏଇଠି ମୁଁ ମସୁର ଡାଲି ନେଇଛି, ଆପଣ ଚାହିଁଲେ ହରଡ଼ ଡାଲି ନେଇକି କରିପାରିବେ। ଏ ରଖିଛି ମୁଁ ତେନ୍ତୁଳି, ଏଠି ସମ୍ବର ମସଲା, କାଟି କିଛି ପିଆଜ ନେଇଛି, ଟମାଟୋ। ଚାଲନ୍ତୁ ବନେଇବା। ଏବେ ଏଥିରେ କିଛି ସୋରିଷ ତେଲ ଦେବା। ତେଲଟି ତାତିଗଲାଣି, ଏବେ ଫୁଟଣକୁ ଦେବା। କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଦେଇକି ଏପଟ ସେପଟ କରି ଭାଜି ନେବା। ଏବେ ଏଥିରେ ଭୃସଙ୍ଗ ପତ୍ର, ଟମାଟୋକୁ ଦେବା। ଏବେ ଏଥିରେ ଗୁଣ୍ଡ ମସଲାକୁ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସମ୍ବର ମସଲାକୁ ଦେବା। ହାଲକା ଏପଟ ସେପଟ କରି ମସଲାକୁ ଟିକେ କଷିବା। ଏବେ ଏଥିରେ ପରିବାକୁ ଦେବା। ପରିବାକୁ ମସଲା ସାଙ୍ଗରେ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ପରିବା ମସଲା ସାଙ୍ଗରେ ଭଲ ଭାବରେ କଷି ଯାଇଛି। ଏବେ ଡାଲିକୁ ଦେଇଦେବା। ଡାଲିକୁ ପରିବା ସାଙ୍ଗେ ଭଲ ଭାବରେ ମିଶାଇ ନେବା। ଏବେ ପାଣିକୁ ଦେଇ କିଛି ସମୟ କଭର କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ଅଧା ସିଝି ଆସିଲାଣି। ଏବେ ସଜନା ଛୁଇଁ ଆଉ ଭେଣ୍ଡିକୁ ଦେଇଦେବା। ଏବେ ଏଥିରେ ତେନ୍ତୁଳି ରସକୁ ଦେବା। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ସମ୍ବର ଏବେ ହେଇଯାଇଛି। ଏବେ ଏଥିରେ ତଡ଼କାକୁ ଦେବା। ଏଠି ଗୋଟେ ପ୍ୟାନ୍ ବସେଇଛି, ସେଥିରେ କିଛି ସୋରିଷ ତେଲ ଦେବି, 3ଟି ଶୁଖିଲା ଲଙ୍କା ଦେଉଛି। ଏବେ ଫୁଟଣକୁ ଦେବି, ଭୃସଙ୍ଗ ପତ୍ର। ଏବେ ତଡ଼କାକୁ ସମ୍ବର ଦେହରେ ଦେଇଦେବା। ଏବେ ସମ୍ବର ଆମର ହେଇଯାଇଛି। ଦେଖନ୍ତୁ, ପରିବା ସବୁ ଗୋଟା ଗୋଟା ଅଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.